ଦର୍ଶକ ବନ୍ଧୁ, ମେଘାଳୟରେ ହନିମୁନ୍ ମର୍ଡର ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି। ମେଘାଳୟରେ ରାଜା ରଘୁବଂଶୀ ମର୍ଡର, ୟୁପି ଗାଜିପୁରରୁ ସୋନମ ରଘୁବଂଶୀ ଗିରଫ ହୋଇଛନ୍ତି। ସାରା ଦେଶରେ ଚହଳ ପକାଇଥିବା ମେଘାଳୟ ହନିମୁନ୍ ହରର ମିଷ୍ଟ୍ରି ଉପରୁ ଶେଷରେ ପରଦା ହଟିଛି। ମେଘାଳୟକୁ ହନିମୁନ୍ କରିବାକୁ ଯାଇ ସ୍ୱାମୀ ରାଜା ରଘୁବଂଶୀ ହତ୍ୟା ଘଟଣାରେ ପତ୍ନୀ ସୋନମ ସମେତ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶର ପୋଲିସ ସହାୟତାରେ ଅଭିଯୁକ୍ତଙ୍କୁ ଧରିଛି ମେଘାଳୟ ପୋଲିସ। ତେବେ ମେଘାଳୟରେ ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀଙ୍କ ହତ୍ୟା ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମେଘାଳୟ ପୋଲିସ ପକ୍ଷରୁ ଆସିଛି ରାଜା ରଘୁବଂଶୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରାଜାଙ୍କ ମୁଣ୍ଡରେ ଦୁଇଟି ଶକ୍ତ ଆଘାତର ଚିହ୍ନ ରହିଛି। ମୁଣ୍ଡର ଆଗ ଏବଂ ପଛପଟେ ଶକ୍ତ ପ୍ରହାର କରାଯାଇଛି। ତଦନ୍ତର ଚାପରେ ସୋନମ ରଘୁବଂଶୀ ସରେଣ୍ଡର କରିଥିବା କହିଛନ୍ତି ମେଘାଳୟ ପୋଲିସ ମହାନିରୀକ୍ଷକ ଡାଲ୍ଟନ ପି ମାର୍କ। ଗତକାଲି ରାତିରେ ୟୁପି ଗାଜିପୁର ଅଞ୍ଚଳରେ ସୋନମ ସରେଣ୍ଡର କରିଛନ୍ତି। ସୋନମକୁ ଧରିବା ପରେ ଆସିଛି ପ୍ରଥମ ବୟାନ। ପୋଲିସ ପଚରା ଉଚୁରାରେ ତାଙ୍କ ସ୍ୱାମୀଙ୍କୁ ଅଜଣା ଲୋକ ହତ୍ୟା କରିଥିବା ସହ ତାଙ୍କୁ ଅପହରଣ କରାଯାଇଛି ବୋଲି କହିଛନ୍ତି ସୋନମ। ସ୍ୱାମୀଙ୍କ ହତ୍ୟା ପରେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରି ଏକ କୋଠରୀରେ କୁଆଡ଼େ ବନ୍ଦ କରିଦେଇଥିଲେ। ପରେ ସେମାନେ ତାଙ୍କୁ ଏକ କାରରେ ବସାଇ ଏକ ଢାବାରେ ଛାଡ଼ି ଦେଇଥିଲେ। ମାମଲାରେ ବର୍ତ୍ତମାନ ସୁଦ୍ଧା 3 କଣ୍ଟ୍ରାକ୍ଟ କିଲରଙ୍କ ସହ ସୋନମ ରଘୁବଂଶୀଙ୍କ ପ୍ରେମୀ ରାଜ କୁଶୱାହାଙ୍କୁ ଗିରଫ କରିଛି ମେଘାଳୟ ପୋଲିସ। ତେବେ ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ଏବେ ବେଶ ଚର୍ଚ୍ଚା, କାହିଁକିନା ସ୍ୱାମୀ ସ୍ତ୍ରୀ ହନିମୁନରେ ଯାଇଥିଲେ, ସେଠି ସ୍ତ୍ରୀ କିଭଳି ଭାବରେ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟାଇବା ପାଇଁ ଏକ ମର୍ଡର ପ୍ଲଟ୍ ରଚନା କରିଥିଲା ଏବଂ ଏଥିରେ ସେ ସହାୟତା ନେଇଥିଲା ନିଜ ପ୍ରେମିକର। ଶେଷରେ ଉଭୟ ଗିରଫ ହୋଇଛନ୍ତି। କିନ୍ତୁ ସ୍ତ୍ରୀ ଏତେ ନୃଶଂସ ହେଇପାରେ ଏବଂ ରକ୍ତର ତାଣ୍ଡବ ଖେଳିପାରେ, ତା ବର୍ତ୍ତମାନ ସମୟରେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସୁଚିନ୍ତିତ ମର୍ଡର ପ୍ଲାନ୍, କେତେ ରାଗ ସ୍ୱାମୀଙ୍କ ପ୍ରତି ତାର ଥିଲା, କେତେ ଘୃଣା ସେ ନିଜ ସ୍ୱାମୀକୁ କରୁଥିଲା ଏବଂ ଭଲ ପାଇବା ନାଁରେ ସ୍ୱାମୀଙ୍କ ଅଜାଣତରେ ସେ ଆଉ ଜଣଙ୍କୁ ମନ ଦେଇଥିଲା। ଶେଷରେ ପ୍ରେମିକ ସହାୟତାରେ ରଘୁବଂଶୀଙ୍କୁ ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ ସଫା କରିଥିଲା। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ମେଘାଳୟର ହନିମୁନ୍ ମର୍ଡର କାହାଣୀ ସହିତ ଏକ ହିନ୍ଦୀ ଫିଲ୍ମର କାହାଣୀ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ କରୁଛି। ବଲିଉଡର ହିନ୍ଦୀ ଫିଲ୍ମ ଜିସ୍ମ ସହିତ ଏହି ମର୍ଡର କେସ୍ ସମ୍ପୂର୍ଣ୍ଣ ଭାବରେ ମିଶୁଛି। ଆପଣଙ୍କର ମନେ ଥିବ, 2003ରେ ପରଦାକୁ ଆସିଥିଲା ବିପାଶା ବାସୁ ଏବଂ ଜନ୍ ଅବ୍ରାହମଙ୍କ ଅଭିନୀତ ଫିଲ୍ମ ଜିସ୍ମ। ଆଉ ଫିଲ୍ମର ନିର୍ଦ୍ଦେଶକ ଥିଲେ ଅମିତ ସକ୍ସେନା, ସ୍କ୍ରିପ୍ଟ ଲେଖିଥିଲେ ମହେଶ ଭଟ୍ଟ। ଫିଲ୍ମର କାହାଣୀ ଥିଲା ଠିକ୍ ରାଜା ରଘୁବଂଶୀ ମର୍ଡର କେସ୍ ଭଳି। ଫିଲ୍ମରେ ଜନ୍ କବୀରଲାଲ ଚରିତ୍ରରେ ଅଭିନୟ କରିଥିଲେ, ଯିଏକି ପେଶାରେ ଓକିଲ ଥିଲେ। ଗୋଆରେ ବିପାଶା ବସୁ ଚରିତ୍ର ସୋନିଆ ରହିଥିଲା, ତାଙ୍କ ସହିତ ସାକ୍ଷାତ ହୋଇଥାଏ ଜନ୍ଙ୍କର ଏବଂ ସୋନିଆ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। ସେ ଜଣେ ଧନୀ ବ୍ୟବସାୟୀଙ୍କୁ ବିବାହ କରିଥିଲେ। ସୋନିଆ କିନ୍ତୁ ନିଜ ସ୍ୱାମୀଙ୍କୁ ଭଲ ପାଉନଥିଲେ, କେବଳ ସ୍ୱାମୀଙ୍କ ସମ୍ପତ୍ତି ହାସଲ କରିବା ତାଙ୍କର ଲକ୍ଷ୍ୟ ଥିଲା। ଏଥିପାଇଁ ସେ କବୀରଙ୍କୁ ପ୍ରେମ ଜାଲରେ ଫସାନ୍ତି, ପୁଣି ସେ କବୀରଙ୍କ ସହାୟତାରେ ତିଆରି କରନ୍ତି ମର୍ଡର ପ୍ଲଟ୍। ପ୍ରେମରେ ଅନ୍ଧ କବୀର ଶେଷରେ ସୋନିଆଙ୍କ ପାଇଁ ସୋନିଆଙ୍କ ସ୍ୱାମୀକୁ ହତ୍ୟା କରନ୍ତି। ଦର୍ଶକ ବନ୍ଧୁ, କାହାଣୀରେ ଟ୍ୱିଷ୍ଟ ତ ସେତେବେଳେ ଆସେ ଯେତେବେଳେ କବୀର ଜାଣିବାକୁ ପାଆନ୍ତି ଯେ ସୋନିଆ ତାଙ୍କୁ ଭଲ ପାଉନଥିଲେ, କେବଳ ସ୍ୱାମୀଙ୍କ ମର୍ଡର ପାଇଁ ସୋନିଆ ତାଙ୍କୁ ମୋହରା କରିଥିଲେ। ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଫିଲ୍ମ ପ୍ରେମ, ଧୋକା ଏବଂ ଘୃଣା, ଏହା ସହିତ ଷଡ଼ଯନ୍ତ୍ରକୁ ନେଇକି ଗତିଶୀଳ ହୋଇଥାଏ। ଠିକ୍ ସମ୍ପୂର୍ଣ୍ଣ ଭାବରେ ମେଘାଳୟର ରାଜା ରଘୁବଂଶୀ ମର୍ଡର ସହିତ ଏଇ ଜିସ୍ମ ଫିଲ୍ମଟି ମ୍ୟାଚ୍ କରୁଛି, କାହିଁକିନା ଏଥିରେ ମଧ୍ୟ ଯିଏ ରହିଛନ୍ତି ରଘୁବଂଶୀଙ୍କ ସ୍ତ୍ରୀ ସୋନମ, ସେ ଆଦୌ ନିଜ ସ୍ୱାମୀଙ୍କୁ ଭଲ ପାଆନ୍ତି ନାହିଁ ଏବଂ ସ୍ୱାମୀଙ୍କ ପ୍ରତି ତାଙ୍କର ଘୃଣାଭାବ ରହୁଛି। ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ସେ ସୁଚିନ୍ତିତ ଭାବରେ ମର୍ଡର ପ୍ଲଟ୍ ରଚନା କରିଥିଲେ। ହନିମୁନ୍ ଯିବା ନାଁରେ ସ୍ୱାମୀକୁ ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦେବା ପାଇଁ ପ୍ରେମିକର ସହାୟତା ସେ ନେଇଛନ୍ତି ଏବଂ ଶେଷରେ ସୁପାରି କିଲର ସହାୟତାରେ ରଘୁବଂଶୀଙ୍କୁ ମର୍ଡର କରାଯାଇଛି। ତେବେ ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ତୁତିକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭକାର ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ସମ୍ପୂର୍ଣ୍ଣ କାହାଣୀକୁ ମ୍ୟାଡ଼ାମ ଆପଣ କେମିତି ଦେଖୁଛନ୍ତି? ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଏଇ ଘଟଣା ବର୍ତ୍ତମାନ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି ଯେ ମେଘାଳୟର ହନିମୁନ୍ ଘଟଣା ଜଣେ ନାରୀ ପାଇଁ କେତେ କଳଙ୍କିତ ହେଇପାରେ, ସ୍ୱାମୀକୁ ରାସ୍ତାରୁ ହଟେଇବା ପାଇଁ ଗୋଟେ ନାରୀ କେତେ ତଳକୁ ଖସି ଯାଇପାରେ, କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଏହା କେବଳ ଗୋଟିଏ ନାରୀ ପାଇଁ ନୁହଁ, ସମଗ୍ର ନାରୀ ସମାଜ ପାଇଁ ଗୋଟେ କଳଙ୍କ ବୋଲି ଆମେ କହିପାରିବା। ଏବଂ ଏଭଳିଆ ନାରୀ ମାନେ ଯୋଉ ଆମ ସମାଜରେ ଅଛନ୍ତି, ସେ ସମାଜରେ ଗୋଟେ କେମିତି ଗୋଟେ ବିକୃତି ଆଡକୁ ଯାଉଛି, ସେଟା ଆପଣମାନେ ଲକ୍ଷ୍ୟ କରିପାରୁଥିବେ। କାହିଁକିନା ଗୋଟେ ପଟେ ପ୍ରେମ କରାହଉଛି, ଗୋଟେ ପଟେ ବିବାହ କରାହଉଛି, ସେମାନଙ୍କ ସହିତ ସମ୍ପର୍କରେ ରହିଲା ପରେ ତାଙ୍କୁ ମାନେ ସୁପରିକଳ୍ପିତ ଭାବରେ ଗୋଟେ ଜାଗାକୁ ନେଇକି ସେଠି ହତ୍ୟା କରିକି ପୁଣି ସେଠୁ ପଳେଇ ଯିବା ପାଇଁ ଗୋଟେ ଷଡଯନ୍ତ୍ର। ଦେଖନ୍ତୁ, ଏଇଟା କେତେ ତାଙ୍କର ମାଇଣ୍ଡ, ମାନେ ତାଙ୍କର ମସ୍ତିଷ୍କ ଗୁଡାକରେ କେତେ ମାନେ ଘୃଣା ହଉ କିମ୍ବା ତାଙ୍କର ପ୍ରେମୀ ଯାହା ସ୍ୱାମୀ ପ୍ରତି ତାଙ୍କର ପଇସା ଲୋଭରେ ତାଙ୍କୁ ବାହା କରୁଛନ୍ତି, କଣ ତାଙ୍କ ପଛରେ ତାଙ୍କର ଉଦ୍ଦେଶ୍ୟ ରହିଛି, ଆମେ ଭାବିପାରିବା ଯେ ନାରୀ ଯୋଉଠିକି କୁହାଯାଏ ସହନଶୀଳା, ପ୍ରେମର ତ୍ୟାଗର ଗୋଟେ ଦେବୀ ବୋଲି କୁହାଯାଏ, ସେଠି ଆଜିକାଲି ଯୁଗରେ ଏଇ ଯୋଉ ମହିଳାମାନେ ବାହାଘର ପରେ ତାଙ୍କୁ ହତ୍ୟା କରିବାଟା ଗୋଟେ ନିହାତି ଅମାନବୀୟ ଏବଂ ଅମାନସିକ କାଣ୍ଡ। ଏବଂ ସେମାନେ ସମାଜକୁ କଣ ବାର୍ତ୍ତା ଦଉଛନ୍ତି, ଆମର ଆଗାମୀ ପିଢି କଣ ଶିଖିବ ଏମାନଙ୍କଠୁ, ମୁଁ ସେୟା ଭାବୁଛି। ଗୋଟିଏ ପରେ ଗୋଟିଏ ଘଟଣା ଯେମିତି ଗଣମାଧ୍ୟମରେ ଟିଭିରେ ଆମେ ଦେଖିବାକୁ ପାଉଛେ, ଆଗକୁ ମତେ ଲାଗିଲାଣି ପ୍ରେମ ବିବାହ ପାଇଁ ବି ଲୋକମାନେ ବୋଧେ ଭୟ କରିବେ। ପୁଅ ପିଲାମାନେ ଯୋଉଠି ଭଲ ପାଇକି ବାହା ହଉଛନ୍ତି, ସେଠି ବି ମାତ୍ର ବାହାଘରର 5-10 ଦିନ ଭିତରେ ଯଦି ଏଇ ସବୁ ଘଟଣା ଘଟିବାକୁ ଯାଉଛି, ପିତାମାତା କୋଉ ହିସାବରେ ଗୋଟେ ପ୍ରେମ ବିବାହକୁ ଆଗକୁ ଅନୁମତି ଦେବେ କି ନାହିଁ, ସେଇଟା ବି ଗୋଟେ ରହସ୍ୟର ବିଷୟ। ଆଉ ସେଇ ଯୋଉ ଏବେ ଯୋଉ ପିଢି ଅଛନ୍ତି, ପ୍ରେମ ବିବାହକୁ ସେମାନେ ଏତେ ଶୀଘ୍ର ଗୋଟେ ସମ୍ପର୍କ ସ୍ଥାପନ ହଉଛି, ପ୍ରେମ ହଉଛି, ବିବାହ ହଉଛି। ଏବଂ ଆଗରୁ ଡିଭୋର୍ସ ହଉଥିଲା, ସେ ଡିଭୋର୍ସ ବି ସେଠୁ ଗୋଟିଏ ବର୍ଷ ଖଣ୍ଡେ ଲାଗୁଥିଲା, ଏବେ କିନ୍ତୁ ଏମିତି ହେଲାଣି ମାସକ ଭିତରେ, 10 ଦିନ ଭିତରେ ପରସ୍ପରକୁ ହତ୍ୟା କରିକି, କେତେବେଳେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରୁଛି, କେତେବେଳେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରୁଛି, ଏବଂ ଗୋଟେ ଏମିତି ପରିଣତି ଯୋଉଟା କି ସମାଜର ଗୋଟେ ବିକୃତି ବୋଲି ଆମେ କହିପାରିବା।
ନିହାତି ଭାବରେ ମ୍ୟାଡ଼ାମ, ପ୍ରେମ ହେଉଛି ହୃଦୟର ମିଳନ, ଦୁଇଟି ଆତ୍ମାର ଗୋଟେ ପବିତ୍ର ବନ୍ଧନ ବୋଲି ଆମେ କହିପାରିବା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରେମ ଧୋକା, ଘୃଣା ଏବଂ ପରବର୍ତ୍ତୀ ସମୟରେ ମର୍ଡର ପ୍ଲଟ୍, ଇଏ କୋଉଠି ନା କୋଉଠି ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଠିକ୍ ଯେ ଆଗାମୀ ଯୁବପିଢ଼ିଙ୍କ ମନରେ ଏକ ସନ୍ଦେହ ଏବଂ କୋଉଠି ନା କୋଉଠି ଏକ ଘୃଣାଭାବ ସୃଷ୍ଟି କରୁଛି ବିବାହ କରିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ, ଏ ସମ୍ପର୍କରେ ଚର୍ଚ୍ଚା କରିଥିବାରୁ। ଶ୍ରୁତକୀର୍ତ୍ତି ତ୍ରିପାଠୀ ସ୍ତମ୍ଭକାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାରେ ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍ ନେବା।